ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଶାଳଗାଡ଼ିଆ ଛକ ନିକଟରୁ ଏକ କ୍ୟାସ ଡେଲିଭରୀ ସଂସ୍ଥା କର୍ମଚାରୀଙ୍କ ଠାରୁ 15,84,000 ଟଙ୍କାର ଡକାୟତି ଘଟଣାରେ ୫ ଡକାୟତ ଗିରଫ ହୋଇଛନ୍ତି ଏବଂ 14,85,920 ଟଙ୍କା ଉଦ୍ଧାର ହେବା ସହିତ ଭୁଜାଲି, ମୋବାଇଲ ଏବଂ ଦୁଇଟି ବାଇକ୍ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଡକାୟତିର ମାଧ୍ୟମ ସାଜିଥିଲେ ଫ୍ଲିପକାର୍ଟ ଡେଲିଭରି ବୟ ଏବଂ ଗତ 11 ତାରିଖ ଦିନ 12:30 ବେଳେ ସିଏମ୍ଏସ୍ ଏଜେନ୍ସିରୁ କର୍ମଚାରୀ ପପୁନ ପୋଇ ମୋଟା ଅଙ୍କର କ୍ୟାସ୍ ନେଇ ଯାଉଥିବା ସମୟରେ ଅନ୍ୟ ଡକାୟତଙ୍କୁ ସୂଚନା ଦେଇଥିଲେ କ୍ୟାସ୍ ଡେଲିଭରି କାମରେ ନିୟୋଜିତ ଡେଲିଭରି ବୟ କାହ୍ନା ପରିଡ଼ା। ଏହାପରେ ଚାରିଜଣ ଡକାୟତ ଦୁଇଟି ବାଇକ୍ରେ ଆସି ତାଙ୍କୁ ଫଲୋ କରିଥିଲେ। ଶାଳଗାଡ଼ିଆ ଛକ ନିକଟରେ ତାଙ୍କୁ ଏକୁଟିଆ ପାଇ ପପୁନଙ୍କୁ ଭୁଜାଲି ଦେଖାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ବଅଁରପାଳ ପୁଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ସହିତ ସ୍ପେଶାଲ ସ୍କ୍ୱାଡ୍, ସାଇବର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଥିଲା। ପୁଲିସ ଡକାୟତି ଘଟଣା ସହିତ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଡେଲିଭରି ବୟ କାହ୍ନା ପରିଡ଼ା ଫେରାର ଅଛି।
ବଅଁରପାଳ ଥାନା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ, ପ୍ରାୟ ୫ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। ପ୍ରାୟ 100% ଅଲମୋଷ୍ଟ ରିକଭରି ଆମର 14,85,000 ଟଙ୍କା ରିକଭରି କରିଛି ଏବଂ ଆଜି ୫ ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଏହି ଯେଉଁ କେସ୍ ଅଛି, ଏଥିରେ ଆପଣ ଦେଖିବେ ଯେଉଁ ଫ୍ଲିପକାର୍ଟ ଅଛି, ତାଙ୍କର ଯେଉଁ ଡେଲିଭରି ବୟ, ସେଇ ଏଥିରେ ସବୁ ଇନଫର୍ମେସନ୍ ଏସବୁ ଆକ୍ୟୁଜ୍ଡ ମାନଙ୍କୁ ଦେଇଥିଲା, ଯେଉଁଥିରେ କି କେଉଁ ସମୟରେ ସେ କ୍ୟାସ୍ଟା ନେଇକି ଯାଉଛି, କେଉଁ ରୁଟ୍ରେ ଯାଉଛି, ସେସବୁ ଇନଫର୍ମେସନ୍ ଦେବାଠୁ ଇଏ ଯେଉଁ ୫ ଜଣ ହାର୍ଡେଣ୍ଡ କ୍ରିମିନାଲ୍ସ ଅଛନ୍ତି, ଯାଙ୍କର ନାଁରେ ପୂର୍ବରେ ମଧ୍ୟ କେସେସ୍ ସବୁ ଡେକୋଏଟି ରବରିର କେସେସ୍ ରହିଛି, ସେମାନେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଶାଳଗାଡ଼ିଆ ଛକ ପାଖରେ ତାକୁ ଅଟକେଇକି ତା ପାଖରୁ 15 ଲକ୍ଷ ଟଙ୍କା ଛଡ଼େଇକି ନେଇଥିଲେ। ସେଇଥିରେ ଆମର ସ୍ପେଶାଲ ଟିମ୍ ଆମେ ଦୁଇଟା ଗଠନ କରିଥିଲୁ। ବିଭିନ୍ନ ଜାଗାରେ ଚଢ଼ାଉ ହେଇଥିଲା, ସିସିଟିଭି ଯାଞ୍ଚ ମଧ୍ୟ ହେଇଥିଲା ଆଉ ଆଜି ଆମର ପୋଲିସକୁ ସଫଳତା ହାସିଲ ହେଇଛି। ୫ ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଦୁଇଟି ମୋଟରସାଇକେଲ, ଖଣ୍ଡା, ମୋବାଇଲ ଫୋନ୍ସ ଏବଂ ₹14,85,000 କ୍ୟାଶ୍ ଜବତ କରାହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଶାଳଗାଡ଼ିଆ ଛକ ନିକଟରୁ ଏକ କ୍ୟାସ ଡେଲିଭରୀ ସଂସ୍ଥା କର୍ମଚାରୀଙ୍କ ଠାରୁ 15,84,000 ଟଙ୍କାର ଡକାୟତି ଘଟଣାରେ ୫ ଡକାୟତ ଗିରଫ ହୋଇଛନ୍ତି ଏବଂ 14,85,920 ଟଙ୍କା ଉଦ୍ଧାର ହେବା ସହିତ ଭୁଜାଲି, ମୋବାଇଲ ଏବଂ ଦୁଇଟି ବାଇକ୍ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଡକାୟତିର ମାଧ୍ୟମ ସାଜିଥିଲେ ଫ୍ଲିପକାର୍ଟ ଡେଲିଭରି ବୟ ଏବଂ ଗତ 11 ତାରିଖ ଦିନ 12:30 ବେଳେ ସିଏମ୍ଏସ୍ ଏଜେନ୍ସିରୁ କର୍ମଚାରୀ ପପୁନ ପୋଇ ମୋଟା ଅଙ୍କର କ୍ୟାସ୍ ନେଇ ଯାଉଥିବା ସମୟରେ ଅନ୍ୟ ଡକାୟତଙ୍କୁ ସୂଚନା ଦେଇଥିଲେ କ୍ୟାସ୍ ଡେଲିଭରି କାମରେ ନିୟୋଜିତ ଡେଲିଭରି ବୟ କାହ୍ନା ପରିଡ଼ା। ଏହାପରେ ଚାରିଜଣ ଡକାୟତ ଦୁଇଟି ବାଇକ୍ରେ ଆସି ତାଙ୍କୁ ଫଲୋ କରିଥିଲେ। ଶାଳଗାଡ଼ିଆ ଛକ ନିକଟରେ ତାଙ୍କୁ ଏକୁଟିଆ ପାଇ ପପୁନଙ୍କୁ ଭୁଜାଲି ଦେଖାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ବଅଁରପାଳ ପୁଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ସହିତ ସ୍ପେଶାଲ ସ୍କ୍ୱାଡ୍, ସାଇବର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଥିଲା। ପୁଲିସ ଡକାୟତି ଘଟଣା ସହିତ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଡେଲିଭରି ବୟ କାହ୍ନା ପରିଡ଼ା ଫେରାର ଅଛି।
ବଅଁରପାଳ ଥାନା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ, ପ୍ରାୟ ୫ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। ପ୍ରାୟ 100% ଅଲମୋଷ୍ଟ ରିକଭରି ଆମର 14,85,000 ଟଙ୍କା ରିକଭରି କରିଛି ଏବଂ ଆଜି ୫ ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଏହି ଯେଉଁ କେସ୍ ଅଛି, ଏଥିରେ ଆପଣ ଦେଖିବେ ଯେଉଁ ଫ୍ଲିପକାର୍ଟ ଅଛି, ତାଙ୍କର ଯେଉଁ ଡେଲିଭରି ବୟ, ସେଇ ଏଥିରେ ସବୁ ଇନଫର୍ମେସନ୍ ଏସବୁ ଆକ୍ୟୁଜ୍ଡ ମାନଙ୍କୁ ଦେଇଥିଲା, ଯେଉଁଥିରେ କି କେଉଁ ସମୟରେ ସେ କ୍ୟାସ୍ଟା ନେଇକି ଯାଉଛି, କେଉଁ ରୁଟ୍ରେ ଯାଉଛି, ସେସବୁ ଇନଫର୍ମେସନ୍ ଦେବାଠୁ ଇଏ ଯେଉଁ ୫ ଜଣ ହାର୍ଡେଣ୍ଡ କ୍ରିମିନାଲ୍ସ ଅଛନ୍ତି, ଯାଙ୍କର ନାଁରେ ପୂର୍ବରେ ମଧ୍ୟ କେସେସ୍ ସବୁ ଡେକୋଏଟି ରବରିର କେସେସ୍ ରହିଛି, ସେମାନେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଶାଳଗାଡ଼ିଆ ଛକ ପାଖରେ ତାକୁ ଅଟକେଇକି ତା ପାଖରୁ 15 ଲକ୍ଷ ଟଙ୍କା ଛଡ଼େଇକି ନେଇଥିଲେ। ସେଇଥିରେ ଆମର ସ୍ପେଶାଲ ଟିମ୍ ଆମେ ଦୁଇଟା ଗଠନ କରିଥିଲୁ। ବିଭିନ୍ନ ଜାଗାରେ ଚଢ଼ାଉ ହେଇଥିଲା, ସିସିଟିଭି ଯାଞ୍ଚ ମଧ୍ୟ ହେଇଥିଲା ଆଉ ଆଜି ଆମର ପୋଲିସକୁ ସଫଳତା ହାସିଲ ହେଇଛି। ୫ ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଦୁଇଟି ମୋଟରସାଇକେଲ, ଖଣ୍ଡା, ମୋବାଇଲ ଫୋନ୍ସ ଏବଂ ₹14,85,000 କ୍ୟାଶ୍ ଜବତ କରାହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।